ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରସଙ୍ଗ ଗାୟବ, ସମସ୍ୟା ମାଳ ମାଳ, ହେଲେ ଗୋଟେ ଦୁଇଟି ପ୍ରସଙ୍ଗକୁ ନେଇ ଚାଲିଛି ପ୍ରଚାର। କାହିଁକି ମୁଦ୍ଦାରୁ ଦୂରେଇ ଯାଇଛନ୍ତି ରାଜନୈତିକ ଦଳ? ପ୍ରସଙ୍ଗ ଦେଉନି କି ଭୋଟ? ଶେଷ ପର୍ଯ୍ୟାୟରେ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର, ହେଲେ ତୃଣମୂଳ ସ୍ତରର ସମସ୍ୟାକୁ ଛୁଇଁଲେନି ରାଜନୈତିକ ଦଳ। କିଛି ମାସ ତଳେ ହୋଇଥିବା ଧାମନଗର ଓ ପଦ୍ମପୁର ଉପନିର୍ବାଚନରେ କିନ୍ତୁ ମୁଖ୍ୟ ପ୍ରସଙ୍ଗ ହୋଇଥିଲା ସ୍ଥାନୀୟ ସମସ୍ୟା। ଭଦ୍ରକ ଯାଜପୁର ଫିଲିଂ, ବନ୍ୟା ସମସ୍ୟା, ଚାଷୀ ପ୍ରସଙ୍ଗ, ରେଳ ପ୍ରକଳ୍ପ ବିବାଦ, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ଆଦି ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ବିଜେପି, ବିଜେଡି। ତେବେ ଝାରସୁଗୁଡ଼ାରେ କିନ୍ତୁ କିଛି ସୀମିତ ପ୍ରସଙ୍ଗ ଉପରେ ହୋଇଛି ପ୍ରଚାର। ମୁଖ୍ୟ ପ୍ରସଙ୍ଗ ଯେମିତିକି ଲଇକେରା, କିର୍ମିରା, କୋଲାବିରାକୁ ନେଇ ସବଡିଭିଜନ ପ୍ରତିଷ୍ଠା, 3 ବ୍ଲକରେ ଯୁକ୍ତ 3 ବିଜ୍ଞାନ କଲେଜ ପ୍ରତିଷ୍ଠା, କୋଲାବିରା ବ୍ଲକକୁ ସିଡ୍ୟୁଲ ବ୍ଲକ ମାନ୍ୟତା, ଚାଷୀଙ୍କ ସମସ୍ୟା, ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରାକୃତିକ ସମ୍ପଦର ଅବକ୍ଷୟ, ବେକାରୀ ସମସ୍ୟା ଉପରେ ଚର୍ଚ୍ଚା ହେଲା ନାହିଁ। ସତେ ଯେମିତି ପ୍ରଚାରକୁ ଡାଇଭର୍ଟ କରିଦିଆଗଲା। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସମ୍ବଲପୁର ହିଂସାକୁ ହିଁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିରୋଧୀ। ତା ସହ ଆଦିବାସୀ ଓ ଅଗ୍ରିଆ ଭୋଟ ନେବାକୁ ଜାତି ରାଜନୀତି ବି ଦେଖିବାକୁ ମିଳିଛି। ସେପଟେ ବିଜେଡି ବି ବିକାଶକୁ କମ୍ ଗୁରୁତ୍ୱ ଦେଇ ନବ ଦାସ ହତ୍ୟା ପ୍ରସଙ୍ଗରେ ଅନୁକମ୍ପା କାର୍ଡ ହିଁ ଖେଳିଥିବା ଦେଖିବାକୁ ମିଳିଛି।
ପୁରା ପ୍ରସଙ୍ଗ ଅଛି, ଲୋକମାନେ ସେ ପ୍ରସଙ୍ଗକୁ ନେଇକି ଲଢ଼ୁଛନ୍ତି। ଆଉ ମୌଳିକ ସମସ୍ୟା ତ ଲୋକଙ୍କର ନା, ଲୋକ ତାଙ୍କ ମୌଳିକ ସମସ୍ୟା ପାଇଁ ଲଢ଼ିବେ ନା। ଆଉ ଆମେ ବିଜେପି ସେମାନେ ସବୁକୁ ଦେଖିସାରିଲେଣି, ବିଜେପିକି ଥରେ ଦେଖିବାକୁ ଚାହୁଁଛନ୍ତି, ବିଜେପିକି ଦେଖିବେ, ବିଜେପି ଭଲ କାମ କଲେ ପୁଣି ବିଜେପି ରିପିଟ୍ କରିବେ।
ବହୁତ ମୌଳିକ ସମସ୍ୟା ଏଠି ରହିଛି ଯେଉଁଟା ଦୂର ହେଇପାରିନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ଯାହା ପଚାରେ ଲୋକ ପଚାରିବାକୁ ଚାହୁଁଛନ୍ତି ନବ ଦାସ ହତ୍ୟାକାରୀ କିଏ, ଯଦି ମୁଖ୍ୟମନ୍ତ୍ରୀ ସେଇଟା କହିଦେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଲୋକମାନଙ୍କ ପାଖରୁ ମାନେ ଗୋଟେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି ସେଇଟା ଦୂର ହେଇଯାଇଥାନ୍ତା। ତେଣୁକରି ଅନ୍ୟ ମୁଦ୍ଦା ତାଙ୍କ ପାଖରେ କିଛି ନାହିଁ।
ଲୋକ ବି ଦେଖୁଛନ୍ତି ଯେ ନବୀନଜୀଙ୍କ ସରକାର ଅଛି, ସେ ବି ବିକାଶର ନାୟକ ହେଇଛନ୍ତି। ଝାରସୁଗୁଡ଼ାର ବିକାଶ ବି ତାଙ୍କରି ବେଳେ ହେଇଛି। ବାକି ଯାହା ଅଧୁରା ରହିଛି ତା ତାଙ୍କରି ନେତୃତ୍ୱରେ ହିଁ, ତାଙ୍କ ଦିଗ୍ଦର୍ଶନ ହିଁ। ବିଜେଡ଼ିର ପ୍ରାର୍ଥିନୀ ନ ଜିତିଲେ ତା କ'ଣ ହେଇପାରିବ?
ବଡ଼ ପ୍ରଶ୍ନ, କାହିଁକି ପ୍ରସଙ୍ଗକୁ ନେଇ ପ୍ରଚାର ହେଲାନି? ପ୍ରସଙ୍ଗ ଗୌଣ ହୋଇ ଭାବପ୍ରବଣତାକୁ କାହିଁକି ଗୁରୁତ୍ୱ ଦିଆଗଲା? ସାଧାରଣ ନିର୍ବାଚନକୁ ଆଉ ବର୍ଷକରୁ କମ୍ ସମୟ ଥିବାରୁ ଏହି ଉପନିର୍ବାଚନକୁ ନେଇ ରାଜନୈତିକ ଦଳ ସେତେଟା ସିରିୟସ୍ ହେଲେନି କି?
ଆପଣ ଏ ପ୍ରସଙ୍ଗ ଗୁଡ଼ିକ ଠିକ୍ ଭାବରେ କୌଣସି ଦଳ ଉତ୍ଥାପନ କଲେ ନାହିଁ। କାରଣ ହେଲା ଏମାନେ ନିର୍ବାଚନ ପୂର୍ବରୁ ପ୍ରସଙ୍ଗ ସ୍ଥିର କଲେନି, ଯେଉଁଟା ତାଙ୍କର କରିବା ଉଚିତ। ପ୍ରସଙ୍ଗ ଶେଷରେ ଯଦି ପ୍ରସଙ୍ଗଟା ପୂର୍ଣ୍ଣାଙ୍ଗ ନ ହେବା ଫଳରେ ଆପଣ ସେତିକୁ ଗାନ୍ଧୀ ମାନେ ଅର୍ଥ ବଳରେ ହିଁ ଏ ନିର୍ବାଚନରେ ବିଜୟ ପରାଜୟ ହେବ।
ଗୋଟିଏ ପଟେ ଶାସକ ଦଳ ପକ୍ଷରୁ ଖୋଲାଖୋଲି ଆଦର୍ଶ ଆଚରଣ ବିଧିର ଅଭିଯୋଗ, ଅନ୍ୟପଟେ ପ୍ରସଙ୍ଗରୁ ସବୁ ଦଳ ଦୂରେଇ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଝାରସୁଗୁଡ଼ାବାସୀ କାହାକୁ ସମର୍ଥନ କରୁଛନ୍ତି ତା ଉପରେ ନଜର। ଝାରସୁଗୁଡ଼ାରୁ ସଞ୍ଜୟ ଜେନା, ସୌମ୍ୟରଞ୍ଜନ ସାହୁ ଓ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି।